ନିର୍ଦ୍ଦେଶକଙ୍କୁ ମିଳିଲାନି ଜାମିନ। ଲାଞ୍ଚ ନେବା ବେଳେ ରଙ୍ଗେ ହାତ ଧରାପଡ଼ିଥିବା ଇଡି ଭୁବନେଶ୍ୱରର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କ ଜାମିନ ନାମଞ୍ଜୁର କରିଛନ୍ତି କୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ ଗତ ମେ 29 ତାରିଖରେ ଲାଞ୍ଚ ନେଇ ସିବିଆଇ ହାତରେ ଯେ ଧରା ପଡ଼ିଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ଗିରଫ ବି କରାଯାଇଥିଲା। ତେବେ ଆଜି ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ତାର କାରଣ ମଧ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବେ ଏକ ଉଚ୍ଚ ପଦସ୍ଥ କର୍ମଚାରୀ ହୋଇଥିବା ବି ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ, ଭାରି ପଡ଼ିପାରେ, ତାର ଇଏ ଏକ ବଳିଷ୍ଠ ପ୍ରମାଣ। କାରଣ ଇଏ ଯୋଉ ଜାମିନକୁ ନାମଞ୍ଜୁର କରାଯାଇଛି, ତା ପଛର କାରଣ ଦର୍ଶାଇଛନ୍ତି କୋର୍ଟ ଯେ ଉଚ୍ଚ ପଦସ୍ଥ ଅଧିକାରୀ ହୋଇଥିବାରୁ ସାକ୍ଷ୍ୟ ପ୍ରମାଣ ତଥା ଇଏ ଯୋଉ ଯାଞ୍ଚ ଚାଲିଛି, ଯାଞ୍ଚକୁ ପ୍ରଭାବିତ କରିପାରନ୍ତି ଚିନ୍ତନ ରଘୁବଂଶୀ। ଇଏ ଏକ ବଡ଼ ଖବର ବୋଲି କୁହାଯାଇପାରିବ, କାରଣ ଯେତେବେଳେ ଲୋକମାନେ କୌଣସି ଉଚ୍ଚ ପଦବୀରେ ରହିଥାନ୍ତି, ସେତେବେଳେ ନିଜ ପାୱାରର, ନିଜ କ୍ଷମତାର ଦୁରୁପଯୋଗ କରିଥିବାର ଅନେକ ନଜିର ସାମ୍ନାକୁ ଆସିଥାଏ ଏବଂ ବର୍ତ୍ତମାନ ସମୟରେ ସେହି କ୍ଷମତା, ସେହି ପଦବୀ କିଭଳି ଭାବେ ଜଣଙ୍କ ପାଇଁ କେତେ ଭାରି ପଡ଼ିପାରେ, ମହଙ୍ଗା ହୋଇପାରେ, ତାର ଇଏ ଏକ ପ୍ରମାଣ ବୋଲି କୁହାଯାଇପାରିବ। କାରଣ ଉଚ୍ଚ ପଦସ୍ଥ ଅଧିକାରୀ ହୋଇଥିବାରୁ ଆଜି ଚିନ୍ତନ ରଘୁବଂଶୀଙ୍କର ଜାମିନକୁ ଖାରଜ କରିଦିଆଯାଇଛି। ସାକ୍ଷ୍ୟ ପ୍ରମାଣ ତଥା ଯାଞ୍ଚକୁ ସେ ପ୍ରଭାବିତ କରିପାରନ୍ତି ଯଦି ସେ ଜାମିନର ବାହାରକୁ ଆସନ୍ତି। ତେଣୁ ତାଙ୍କୁ ପୁଣି ଥରେ ହାଜତକୁ ପଠାଇ ଦିଆଯାଇଛି। ଜାମିନ ନାମଞ୍ଜୁର କରିଛନ୍ତି କୋର୍ଟ। ମେ 29ରେ ଲାଞ୍ଚ ନେଇ ସିବିଆଇ ହାତରେ ଧରା ପଡ଼ିଥିଲେ ଇଡି ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ। ପରବର୍ତ୍ତୀ ସମୟରେ ସିବିଆଇ ଅଫିସରେ କିଭଳି ତାକୁ ଘଣ୍ଟା ଘଣ୍ଟା ଧରି ବସାଇ ପଚରାଉଚରା କରାଯାଇଥିଲା, ଇଏ ଭିଜୁଆଲ ସାମ୍ନାକୁ ଆସିଥିଲା। ଇଏ ଖବର ଆମେ ମଧ୍ୟ ପ୍ରସାରଣ କରିଥିଲୁ। ନିକଟରେ ରହିଥିବା ତାଙ୍କର ସରକାରୀ କ୍ୱାର୍ଟରକୁ ମଧ୍ୟ ପଶିଥିଲା ସିବିଆଇ, ସେଠାରେ ମଧ୍ୟ ତନାଘନା କରାଯାଇଥିଲା ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କ ଜାମିନ ଖାରଜ କରିଛନ୍ତି କୋର୍ଟ। ଆଜି ବି ତାକୁ ଜାମିନ ମିଳିନାହିଁ ଆଉ ପୁଣି ଥରେ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।